ଯଥାଶୀଘ୍ର ସେ ଅର୍ଜୁନର ଗଣ୍ଡିରୁ ମୁଣ୍ଡକୁ ଦୁଇ ଖଣ୍ଡ କର।
ପ୍ରଣାମ ମାତେ।
ତୁମର ମଙ୍ଗଳ ହେଉ ପୁତ୍ର ବବ୍ରୁବାହନ। ଏ କଣ ମୁଁ ଦେଖୁଛି? ବବ୍ରୁବାହନ ହସ୍ତରେ ମହାକାଳ ଶର। ମତେ ତ ମାତା ଗଙ୍ଗା ଅଭିଶାପ ଦେଇଥିଲେ, ମୁଁ ଯେପରି ତାଙ୍କ ପୁତ୍ରକୁ ହତ୍ୟା କରିଥିଲି, ସେହିପରି ମୋ ପୁତ୍ର ଦ୍ୱାରା ଦିନେ ମୋର ମୃତ୍ୟୁ ହେବ ବୋଲି। ଇଏ କଣ ମୋ ପୁତ୍ର ବବ୍ରୁବାହନ? ମହାକାଳ ଶରକୁ ମୁଁ କିପରି ବ୍ରହ୍ମଶର ପ୍ରୟୋଗ କରିବି? ନା ନା, ମହାକାଳ ଶରକୁ ମୁଁ ସମ୍ମାନ ଦେବି। ମୁଁ କେବେ ହେଲେ ବ୍ରହ୍ମଶର ପ୍ରୟୋଗ କରିପାରିବି ନାହିଁ।
ରେ ରେ ବେଶ୍ୟା ପୁତ୍ର ଅର୍ଜୁନ, ଏବେ ମରିବା ପାଇଁ ପ୍ରସ୍ତୁତ ହୁଅରେ ମୂର୍ଖ। ଆରେ ଭୟଙ୍କର ଗଙ୍ଗବାଣ ହୋଇଲା ସେଠାରେ, ହୋଇଲା ସେଠାରେ। ଅର୍ଜୁନ ମରଣ କଥା କହିଲେ କର୍ଣ୍ଣରେ, କହିଲେ କର୍ଣ୍ଣରେ।
ଅର୍ଜୁନ କହିଲେ ମୋର ସମସର ନାହିଁ, ସମସର ନାହିଁ। ଆସ ମତେ ନାଶ ଧନୁ ଛାଡ଼ିଲ ହିଁ ମୁହିଁ, ଛାଡ଼ିଲ ହିଁ ମୁହିଁ।
ରେ ରେ ବେଶ୍ୟା ପୁତ୍ର ଅର୍ଜୁନ, ଏହି ମହାକାଳ ଦ୍ୱାରା ଏବେ ମରିବା ପାଇଁ ପ୍ରସ୍ତୁତ ହୁଅରେ ମୂର୍ଖ। ମୁଁ ଏ କଣ କଲି? ମୋ ମାତାଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ ପୁଅ ହୋଇ ଭାଙ୍ଗିଦେଲି ମା ହାତର ଶଙ୍ଖା। ପୁଅ ହୋଇ ପୋଛିଦେଲି ମା ମଥାର ସିନ୍ଦୁର। ମୋ ପରି ପୁଅ ଏ ସମାଜରେ କାହାର ବି ନଥିବେ। ଖାଲି ମୋ ମାର ସମ୍ମାନ ରକ୍ଷା କରିବାକୁ ଯାଇ ମୁଁ ଆଜି ସବୁଦିନ ପାଇଁ ମୋ ପିତାଟାକୁ ମୁଁ ହତ୍ୟା କରିଦେଲି।
ସମୟ ଏମିତି ଆସେ, ସକାଳୁ ଅନ୍ଧାର ଦିଶେ, ରାତିର ସପନ ମାଟିରେ ମିଶେ। ସମୟ ଏମିତି ଆସେ, ସକାଳୁ ଅନ୍ଧାର ଦିଶେ, ରାତିର ସପନ ମାୟା ସଂସାର, କେହି ନୁହେଁ କାହାର। ପୁଅ ପୋଛିଦେ